ଯୁଦ୍ଧତ୍ରସ୍ତ ସୁଦାନ ମାଟିରେ ଭାରତୀୟ ବାୟୁସେନାର ସାହସିକ ଅପରେସନ। ଧ୍ୱଂସ ବିଧ୍ୱସ୍ତ ଏୟାରପୋର୍ଟରେ ଓହ୍ଲାଇ ଭାରତୀୟଙ୍କୁ ଉଦ୍ଧାର କଲେ ଗରୁଡ଼ କମାଣ୍ଡୋ। ନାଇଟ୍ ଭିଜନ ଚଷମା ପିନ୍ଧି ବିମାନକୁ ଅବତରଣ କରିଥିଲେ ପାଇଲଟ। ପୁରା 2.5 ଘଣ୍ଟାର ଅପରେସନ ହୋଇଥିଲା ସଫଳ। ସୁଦାନରେ ଫସିଛନ୍ତି 3500 ପ୍ରବାସୀ ଭାରତୀୟ। ଉଦ୍ଧାର ପାଇଁ ଚାଲିଛି ଅପରେସନ କାବେରୀ। ଏବେ ସୁଦ୍ଧା ଫେରିଲେଣି 1600ରୁ ଅଧିକ। ଓଡ଼ିଶା ଫେରିଲେ ବାଲେଶ୍ୱର ସୋରର ଦୁଇ ଓଡ଼ିଆ, ବଖାଣିଲେ ଯୁଦ୍ଧର ଘନଘଟା। ଓମାନ ସାଗରରେ ତୈଳବାହୀ ଜାହାଜରେ ଫସିଛନ୍ତି 24 ଭାରତୀୟ। କୁଏତରୁ ଆମେରିକା ଯାଉଥିବା ବେଳେ ଜାହାଜକୁ ସିଜ୍ କରିଛନ୍ତି ଇରାନ କମାଣ୍ଡୋ। ଇରାନୀୟ ନୌକାକୁ ଧକ୍କା ଦେବା ପରେ ତୈଳ ଟ୍ୟାଙ୍କରକୁ ସିଜ୍ କରିଛି ତେହେରାନ। ଯନ୍ତର ମନ୍ତରରେ କୁସ୍ତି ଯୋଦ୍ଧାଙ୍କୁ ଭେଟିଲେ ପ୍ରିୟଙ୍କା ଗାନ୍ଧୀ। ଅଲିମ୍ପିଆନ୍ସଙ୍କ ସହ ଆଲୋଚନା ସହ ସେମାନଙ୍କ ଦାବିକୁ କଲେ ସମର୍ଥନ। ସେପଟେ ରେସଲିଂ ଫେଡେରେସନ ଅଫ୍ ଇଣ୍ଡିଆ ଅଧ୍ୟକ୍ଷ ବ୍ରିଜଭୂଷଣଙ୍କ ବିରୋଧରେ ମାମଲା ରୁଜୁ। ପକ୍ସୋ ଆକ୍ଟରେ ମାମଲା ରୁଜୁ କଲା ପୋଲିସ। ମାନହାନି ମାମଲାରେ ରାହୁଲ ଆବେଦନ ଉପରେ ଆଜି ଗୁଜରାଟ ହାଇକୋର୍ଟରେ ଶୁଣାଣି। ସୁରଟ ସେସନ୍ସ କୋର୍ଟରେ ଆବେଦନ ଖାରଜ ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ରାହୁଲ। ରାୟ ଉପରେ ରହିଛି ସମସ୍ତଙ୍କ ନଜର। ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ରଥ ଖଳା। ବଡ଼ଦାଣ୍ଡରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତୁମ୍ବ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି ବିଶ୍ୱକର୍ମା। 42ଟି ତୁମ୍ବର ଗୋଲେଇ କାର୍ଯ୍ୟ ଶେଷ। ଆଜି ହେବ ତୁମ୍ବରେ ବିନ୍ଧ ଅନୁକୂଳ।